ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟସ୍ଥ ୫୬ରୁ ୬୧ ପଦାବଳୀ ପର୍ଯ୍ୟନ୍ତ।
ଯୋଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ରକୁ ସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ।
ଆପଣମାନେ ଶ୍ରବଣ କରିଥିଲେ ଯେ ଅଶ୍ୱତ୍ଥାମା ତାଙ୍କର ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିସାରିଛନ୍ତି ଏବଂ ଏଇ ବ୍ରହ୍ମାସ୍ତ୍ରକୁ ପ୍ରତିସଂହରଣ କରିବା ପାଇଁ ପାଣ୍ଡବ ପାଞ୍ଚ ଭାଇ ପାଞ୍ଚୋଟି ଶରକୁ ଯେତେବେଳେ ପ୍ରୟୋଗ କରିସାରିଛନ୍ତି, ସେତେବେଳେ ସେମାନଙ୍କର ମନ ଭିତରେ ସଂଶୟ ଆସିଛି, ଏ ପାଞ୍ଚୋଟି ଶର କ'ଣ କେବେ ହେଲେ ବ୍ରହ୍ମାସ୍ତ୍ରକୁ ସଂହରଣ କରିପାରିବ, ତାର ପ୍ରତିରୋଧ କରିପାରିବ? ତ ଏ ପରିପ୍ରେକ୍ଷୀରେ ସେମାନଙ୍କର ବିଶ୍ୱାସ ତୁଟି ଯାଇଛି। ଆଉ ଯେତେବେଳେ ବିଶ୍ୱାସ ତୁଟି ଯାଇଛି, ସେତେବେଳେ ପାଣ୍ଡବମାନେ ରକ୍ଷା କର ରକ୍ଷା କର ହେ ଭାବଗ୍ରାହୀ କହୁଛନ୍ତି। ଏଇଠି ଗୋଟିଏ କଥା ମନ ଭିତରକୁ ଆସେ ଦର୍ଶକ ବନ୍ଧୁ, ଶକ୍ତିକୁ ପ୍ରୟୋଗ କରିସାରିବା ପରେ ଯେତେବେଳେ ସେ ଶକ୍ତିର ସାମର୍ଥ୍ୟ ଉପରେ ଅବିଶ୍ୱାସ ଆସିଯାଏ, ସେଇ ଶକ୍ତି ପ୍ରୟୋଗକାରୀ ଭଗବାନଙ୍କ ଉପରେ ତାହା ଛାଡ଼ିଦିଏ। ଠିକ୍ ସେଇଭଳି ଭାବରେ ପାଣ୍ଡବମାନେ ହେ ପ୍ରଭୁ ରକ୍ଷା କର ରକ୍ଷା କର ବୋଲି କହୁଛନ୍ତି ଏବଂ ଭଗବାନ ଏ କଥାକୁ ହୃଦୟଙ୍ଗମ କରୁଛନ୍ତି, ଟିକେ ଟିକେ ହସୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଶ୍ରୀଳ ଜଗନ୍ନାଥ ଦାସ କ'ଣ କହୁଛନ୍ତି। ଜ୍ୟୋତି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ, ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ରକୁ ସୁମରି। ଭଗବାନଙ୍କ ନିକଟରେ ଏ ପାଣ୍ଡବମାନଙ୍କର ଯେଉଁ ପ୍ରାର୍ଥନା ଯେତେବେଳେ ପହଞ୍ଚିଗଲା, ଭଗବାନ ଟିକେ ହସିଲେ ଆଉ ସୁଦର୍ଶନ ଚକ୍ରକୁ ସ୍ମରଣ କଲେ। ଆପଣମାନେ ଜାଣନ୍ତି, ସୁ ଅର୍ଥାତ ଉତ୍ତମ, ଦର୍ଶନ ଅଟେ ଯାହାର ସେ ସୁଦର୍ଶନ। ସୁଦର୍ଶନଙ୍କର ଦର୍ଶନ ସୌଭାଗ୍ୟଦାୟକ ଅଟେ, ପରମ ସୁଖକର ଅଟେ ଏବଂ କଳ୍ମଷ ନିବାରକ, ପାପ ନିବାରକ ହୋଇଥାଏ। ତ ଏଇଭଳି ଭାବରେ ବର୍ତ୍ତମାନ ସୁଦର୍ଶନ ଚକ୍ରକୁ ଯେତେବେଳେ ଭଗବାନ ସ୍ମରଣ କଲେ, ସୁଦର୍ଶନ ଚକ୍ର ଆସି ଭଗବାନଙ୍କର ଭୁଜରେ ଅବସ୍ଥିତ ହୋଇଗଲେ। ତାପରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ସେ କଥାଟିକୁ ବର୍ଣ୍ଣନା କରି କହୁଛନ୍ତି, ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ, ତକ୍ଷଣେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ଯେତେବେଳେ ଚକ୍ର ସୁଦର୍ଶନ ଭଗବାନଙ୍କର ହସ୍ତରେ ବିରାଜମାନ ହୋଇଗଲେ, ଆଶ୍ୱସ୍ତ ହେଲେ ପାଣ୍ଡବ ପାଞ୍ଚ ଭାଇ। ଚାହୁଁଛନ୍ତି ଚକ୍ର ସୁଦର୍ଶନକୁ, ଚାହୁଁଛନ୍ତି ଭଗବାନଙ୍କର ମୁଖାରବିନ୍ଦକୁ। କ'ଣ ଘଟିବାକୁ ଯାଉଛି ହେ ପ୍ରଭୁ, ତାହା ତୁମକୁ ହିଁ ଗୋଚର। ଦର୍ଶକ ବନ୍ଧୁ, ଏହି ସୁଦର୍ଶନ ଚକ୍ର ସମ୍ପର୍କରେ ବିଭିନ୍ନ ଭାଷ୍ୟକାରମାନେ ଭିନ୍ନ ଭିନ୍ନ ପ୍ରକାରେ ସେମାନଙ୍କର ମନ୍ତବ୍ୟ ରଖିଥାନ୍ତି। ଏହି ଚକ୍ର ସୁଦର୍ଶନ ପ୍ରଥମେ ମହାଦେବଙ୍କ ଆଜ୍ଞାରେ ବିଶ୍ୱକର୍ମା ସମସ୍ତ ଦେବତାଙ୍କ ଠାରୁ ଶକ୍ତି ସଞ୍ଚୟ କରି, ସେହି ଶକ୍ତି ଗୁଡ଼ିକୁ ସମାହିତ କରି ଏ ସୁଦର୍ଶନ ଚକ୍ର ନିର୍ମାଣ କରିଥିଲେ। ଏବଂ ନିର୍ମାଣ କରିସାରିବା ପରେ ଦେବଶିଳ୍ପୀ ବିଶ୍ୱକର୍ମା ତାହାକୁ ମହାଦେବଙ୍କୁ ପ୍ରଦାନ କରିଥିଲେ। ମହାଦେବ ଦୈତ୍ୟ ବିନାଶନ ପାଇଁ ଭଗବାନଙ୍କୁ ଏଇ ଚକ୍ର ସୁଦର୍ଶନକୁ ପ୍ରଦାନ କରିଥିଲେ। ଏହି ଚକ୍ର ସୁଦର୍ଶନର ଯେଉଁ ବୈଶିଷ୍ଟ୍ୟ ରହିଛି, ସେଥିରେ 12ଟି ଅରବ ଅଛନ୍ତି ଏବଂ 6ଟି କୋଣ ଅଛି ଆଉ 3ଟି ବଳୟ ମଧ୍ୟ ରହିଛନ୍ତି। ସାଧାରଣତଃ ବିଷ୍ଣୁ ମନ୍ଦିରରେ ଆପଣମାନେ ଦେଖିବେ, ଏଇ ଚକ୍ର ସୁଦର୍ଶନ ବିରାଜମାନ କରିଥାନ୍ତି। ଚକ୍ର ସୁଦର୍ଶନ ସମସ୍ତ ବିଘ୍ନକୁ ବିନାଶନ କରନ୍ତି ବୋଲି ଆମର ପ୍ରବାଦ ରହିଛି। ସେଥିପାଇଁ ଚକ୍ର ସୁଦର୍ଶନକୁ ଆହ୍ୱାନ କରି ଭଗବାନ କହିଲେ ଯେ ତୁମେ ପାଣ୍ଡବମାନଙ୍କର ଜୀବନ ରଖ। ମେଘର ପ୍ରାୟ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା, ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ଆପଣମାନେ ଜାଣିଛନ୍ତି, ସେଇ ବତ୍ସଦ୍ରୋହୀ, ସେଇ ବ୍ରହ୍ମବନ୍ଧୁ ଅଶ୍ୱତ୍ଥାମା ଉତ୍ତରାର ଗର୍ଭରେ ଥିବା ଯେଉଁ ଅର୍ଭକ, ଯେଉଁ ଶିଶୁକୁ ଉଦ୍ଦେଶ୍ୟ କରି ଏ ବ୍ରହ୍ମଶରକୁ ପେଷଣ କରିଥିଲେ, ଭଗବାନ ଚକ୍ର ସୁଦର୍ଶନକୁ ଧରି ବର୍ତ୍ତମାନ ଉତ୍ତରାଙ୍କର ଗର୍ଭ ଭିତରକୁ ପ୍ରବେଶ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଯାହା କରନ୍ତି ଯୋଗମାୟାଙ୍କୁ ଆଖି ଆଗରେ ରଖି ତାହା ହିଁ କରନ୍ତି। ଏ ସଂସାରର କୌଣସି ଜୀବ ଭଗବାନଙ୍କର କାର୍ଯ୍ୟ ସମ୍ପର୍କରେ କିଛି ହିଁ ଜାଣିପାରେ ନାହିଁ। ତେବେ ଆସନ୍ତୁ, ଏଇ ପ୍ରସଙ୍ଗକୁ ଆଲୋଚନା କରିବା ଭିତରେ ଆମେ ଚକ୍ରରାଜ ସୁଦର୍ଶନଙ୍କୁ ବାରମ୍ବାର ପ୍ରଣାମ ଜଣାଇବା। ଆଉ ଚକ୍ର ସୁଦର୍ଶନ ଯେଉଁ ଭଗବାନଙ୍କର ହସ୍ତରେ ବିରାଜମାନ କରିଛନ୍ତି, ତାଙ୍କର ଚରଣରେ ନିଜକୁ ସମର୍ପିତ କରି ଆଜି ଆମେ ଆମ ସମସ୍ତଙ୍କର ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।